କଣ ଶୁଣୁଛୁ ନା ସବୁ?
ଯାହା ଶୁଣୁଛ ସବୁ ସତ ଶୁଣୁଛ। ଏବେ ତମେ ତମ ଭାଇ ଆଉ ହିଞ୍ଜଡ଼ା ଭାଇକୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ। ମୁଁ ବୁଝିପାରୁନି, ମୋ ବେଳକୁ ନୀତି ଆଦର୍ଶର କଥା କହୁଥିବା ପାଟି ଗୁଡାକ ଏବେ ଚୁପ୍ ହେଇଗଲା କେମିତି? ସବାଲ, ଏଠାରେ ମୁଁ ଗୋଟାଏ ମୁହୂର୍ତ୍ତ ରହିବାକୁ ଚାହେଁ ନାହିଁ। ଏବେ ମୁଁ ଚାଲିଲି।
କଣ ଶୁଣୁଛ?
ଆଉ ସେଟା ଯଦି ଏ ଘରୁ ନଯାଏ, ତାହେଲେ ତମେ ବି ମୋ ପାଖକୁ ଫେରିବନି।
ମୋ କଥା ଟିକେ ଶୁଣ।
ସାମାନ୍ୟ ଇଜ୍ଜତ ମୋ ତାଙ୍କର ଟିକେ ବି ନାହିଁ। ଯା!
ବାহ ଚନ୍ଦନ, ବାହ! ଲୋକେ ତଳକୁ ଖସିଛନ୍ତି ବୋଲି ମୁଁ ଜାଣିଥିଲି, ତମେ ତ ପୁରା ରସାତଳକୁ ଖସି ଯାଇଛ। ଆଉ ଏ କଥାଟା ଜାଣି ସାରିବା ପରେ ତମ ସାହସରେ ମୁଁ ପାଠ ପଢିବା, ମୋ ଅପରେସନ ଏଇ ଦେହ ଭଲ ହେବା କଥା ମତେ ବହୁତ କଷ୍ଟ ଦଉଛି। ଲଜ୍ଜାରେ ମୋ ମୁହଁଟା ତଳକୁ ବି ଯାଉଛି। ତେଣୁ
ସକାଳ ହୁଏ, ଭଅଁର ନିଦରୁ ଉଠେ, ଶେଫାଳିର ମହମ ବାସ୍ନାରେ ମତୁଆଲା ହେଇ ସେ ପାଗଳଙ୍କ ପରି ଶେଫାଳିକୁ ଖୋଜି ବୁଲେ। ହେଲେ ସେତେବେଳକୁ ଶେଫାଳିର ଆୟୁଷ ସରିଯାଇଥାଏ। ସେ ଗଛରୁ ଝଡ଼ି ତଳେ ପଡ଼ିଥାଏ। ଆପଣ କହିଲେ ଦେଖି, ଝରି ପଡ଼ିଥିବା ଫୁଲ ଉପରେ କଣ କେବେ ଭଅଁର ବସେ ନା ଝରା ଶେଫାଳି କେବେ ଠାକୁରଙ୍କ ସେବାରେ ଲାଗେ?
ଆରେ ବାহ, ଖୁବ ସୁନ୍ଦର ଗପ କହିବାର ତମେ। ଏ ଗପ ମତେ ନୁହେଁ, ରାତିରେ ଚନ୍ଦନ ଛାତିରେ ମଥା ରଖି ଏ ଗପ ତମେ ତାକୁ ଶୁଣେଇବ, କାରଣ ମୋର ଗପ ଶୁଣିବା ଆଉ ଶୁଣେଇବାର ସମୟ ସରିଯାଇଛି।
ଦିନେ ବଣିଆଶାଳରେ ଖଣ୍ଡେ ଛୋଟ ଗରମ ସୁନାକୁ ହେଲେ ମତେ ମୋ ନିଜ ଲୋକଟା ଦୁଲ ଦାଲ କରି ବାଡ଼େଇ ପକଉଛି। ନିଆଁରେ ତାତି ତରଳି ଯିବାକୁ ବସିଥିବା ବେଳେ ଆଗ ପଛ ଭଲ ମନ୍ଦ ଆଘାତକୁ ସହିପାରିଛି ଯେତେବେଳେ, ଏ ବାହାର ଲୋକମାନଙ୍କ ଆଘାତକୁ ସହିପାରିବିନି କାହିଁକି?
କିନ୍ତୁ ସହିବାଟା ଏତେ ସହଜ ନୁହଁ। ନିନ୍ଦା ଅପବାଦ ଟାଣିକା ଫଳରେ ସମସ୍ତେ ତମକୁ ଦରମରା।
ଆଜ୍ଞା, ପାଣି। ଔଷଧ ଖାଇବେ?
ନାଇଁ ନାଇଁ, ମତେ ଭଲ ଲାଗୁନି। ମୋ ଔଷଧଟା ମତେ ଦିଅ। ଦିଅନ୍ତୁ ଔଷଧଟା ଦଉନ।
ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ।
ହେଲେ ତମେ ମାନେ ଏଠି ଏମିତି ଅବସ୍ଥାରେ?
ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ।
ସବୁ ତୋରି ପାଇଁ, ତୋରି ପାଇଁ ଆଜି ଆମେ ଦାଣ୍ଡର ଭିକାରୀ।
ହେଲେ କେମିତି ଲୋ? ମୁଁ ତ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଘର ଛାଡ଼ି ଚାଲି ଆସିଲି।
ସେଇ ଘର ଛାଡ଼ି ଚାଲି ଆସିବା ପାପର ପାଇଁ ଆମକୁ ପ୍ରାୟଶ୍ଚିତ। ମାରିଦେବି ତ, ମାରି।
ହଁ, ମାରିଦିଅ, ମାରିଦିଅ ମତେ। ଏମିତି ବଞ୍ଚି ରହିବା ଅପେକ୍ଷା ମରିଯିବା 100 ଗୁଣ ଭଲ।
ହଁ, ମାରିଦେ, ମାରିଦିଅ।
କଣ ହେଲା? କଣ ହେଲା ବାବା?
ଛୁଇଁନା ମତେ। ଚାଲି ଯା, ଚାଲି ଯା କହୁଛି, ଚାଲି ଯା।
ନାଇଁ ନାଇଁ, ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ତମମାନଙ୍କ ପାଖରେ ରହି ତମମାନଙ୍କ ସେବା କରିବି।
ଆତ୍ମହତ୍ୟା କରିଦେବି ମୁଁ। ଗୋଟାଏ ମୁହୂର୍ତ୍ତ ରହିଲେ ମୁଁ ଆତ୍ମହତ୍ୟା କରିଦେବି।
ବୁଝିଲ କାହିଁକି? ମୁଁ ତମକୁ ଛାଡ଼ି ଚାଲିଯିବି କେମିତି?
ସେଦିନ ଘର ଛାଡ଼ି ଚାଲି ଯାଇଥିଲୁ କେମିତି? ଆମକୁ ରାସ୍ତାର ଭିକାରୀ କଲୁ କେମିତି?
ଆଉ ଏଇ ବୋଉ, ଟିକେ ବାପାଙ୍କୁ ବୁଝା।
ତୋ ବାପା ଯାହା ବୁଝିଛନ୍ତି ଠିକ ବୁଝିଛନ୍ତି।
ଏଇଟା କଣ ତୋ ମନର କଥା?
ଓ, ଏଇଟା ମୋ ମନର କଥା।
ଆସିବା ଆମେ କୋଉ ଜଗନିଖିଆକୁ ଦେଖିଛନ୍ତି ଯେ କାଁ ନାଁରେ ଘର ଦବା?
ମୁଁ ଦେଖିଛି।
ଚନ୍ଦନ ଦାସ, ବାପା ନା ଅରକ୍ଷିତ ଦାସ।
ଜଗନିଖିଆ, ତା ବୋପା ନା ଅରକ୍ଷିତ ଦାସ ହେଲା କି ଚୌକିତ ଦାସ ହେଲା, ମୋର କଣ ହେଲା ବା?
4-5 ଟଙ୍କାକୁ ଧରି ସେ ଚନ୍ଦନକୁ।
ଇଞ୍ଜେକ୍ସନ ମୁଁ ଆଣିବି କେମିତି? ଆରେ ସିଷ୍ଟର କହି ଦେଇଗଲେ ନିଶ୍ୱାସ ବନ୍ଦ ହେଇଯିବ। ମୋ ମୁଣ୍ଡ କିଛି କାମ କରୁନି, କଣ କରିବି? ମା! ମୋ ସ୍ତ୍ରୀ ଦେହ ଭଲ ନାହିଁ। ଇଞ୍ଜେକ୍ସନ ସେ ମରିଯିବ।
ତୁ ଏଠି?
ଆରେ ଡାର୍ଲିଂ, ତମେ ଲୋକଟା ପାଖରେ ଜାଣିଛ ନା କଣ?
ହଁ, ଜାଣିବେନି କେମିତି? ଏଇଟା ଆମ ଘରେ ଚାକର ଥିଲା। କିଛି ବଦମାସ କରିବାରୁ ଭାଇ ତା ଘରୁ ବାହାର କରିଦେଲେ।
ସବୁ ମୋ ଭାଗ୍ୟର ଦୋଷ ମା, ସବୁ ମୋ ଭାଗ୍ୟର ଦୋଷ। ହେଲେ ମା, ମୋ ସ୍ତ୍ରୀ ଦେହ ଭଲ ନାହିଁ, ଇଞ୍ଜେକ୍ସନ ସେ ମରିଯିବ।
ଡାକିଲେ ମୋର ମୋ ଭାଇର ଇଜ୍ଜତ ସବୁ ମାଟିରେ ମିଶିଯିବ। କୁହ ସେ ଗୋଟେ କଲପ୍ରିଟ।
Yes, you are a culprit.
କୁହ ସେ ଗୋଟେ anti social.
You are an anti-social.
କଥା ଟିକେ ଶୁଣୁ।
କୁହ ସେ ଗୋଟେ ବାଷ୍ଟାର୍ଡ।
ନାଇଁ ନାଇଁ ରେ ଶୋଭନ।
ଆରେ କୁହ।
ସେ କଥା ତୁ ମୁହଁ
ଆମ ଲେଟ୍ ହେଲାଣି, ଶୀଘ୍ର ଯିବା। ଆରେ ଆସ ଆସ କହୁଛି।
ଦେଖିଲେ ତ, ନିଜ ଭାଇ ଆଉ ଭାଇ ବୋଉ କଣ କହିଗଲି, ଶୁଣି ପାରିଲ ତ?
ଶୁଣିଲି ମ୍ୟାଡାମ।
ଘାତକତା କରିସାରିଛି, ତାକୁ ମୁଁ ପୁଣି ଥରେ ବିଶ୍ୱାସ କରିବି କେମିତି?
ଏଇଥିପାଇଁ ବିଶ୍ୱାସ କରିବା ଯେ ସେ କଥାଟା ହଉଛି ମିଛ।
କୋଉଟା ସତ, କୋଉଟା ମିଛ, ସେ କଥା କୋର୍ଟ କହିବ।
ତମ କହିବା ଅନୁସାରେ ଚନ୍ଦନା ଯଦି ଚନ୍ଦନ ଭାଇର ସ୍ତ୍ରୀ, ତାହେଲେ ଗୋଟେ ସ୍ୱାମୀ କଣ ତା ସ୍ତ୍ରୀକୁ ଧର୍ଷଣ କରିପାରେ?
Yes, of course. ଆଇନ କାନୁନ ବିଷୟରେ ତମକୁ କିଛି ବି ଜଣା ନାହିଁ ସ୍ୱପ୍ନା। ତା ସହିତ ଏଇ ବିଷୟରେ ମୁଁ ତମ ସହିତ କୌଣସି
High Court Bar Association. So nothing to fear, my dear. I can handle it successfully.
Oh my God!
Welcome.
ଠିକ ଅଛି, ମୋ ସହିତ ଆସ।
ସେ ମଝିରେ ମଝିରେ ଦେଖି ଯାଉଛି ବୋଲ ମା।
ଜମାରୁ ବ୍ୟସ୍ତ ହନି ଲୋ ବୋଉ, ଏଣିକି ମୋର ସବୁ ରାତି ତୋରି ପାଖରେ କଟିବ। ସେ ପରଶୁ ବୈଦାର ପାଇଁ ଆମ ପରିବାରଟା ଛାରଖାର ହେଇଯାଇଛି।
କେବଳ ତମର ନୁହେଁ, ଆଜିଠାରୁ ଆମ ଦି ଜଣଙ୍କର ଟାର୍ଗେଟ ବର୍ଷ।
ବିନା ଭୋଜିରେ ଚତୁର୍ଥୀ କରୁଛୁ, ତତେ ଧର୍ମ ସହିବନି ରେ ଶଙ୍ଖ। ତୋରି ପାଇଁ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ନଷ୍ଟ ହେଇଗଲା। ଆରାମ ଦାଦା, ଶଳା ଘଣ୍ଟକୁ ତୁ ଘଣ୍ଟି ବୋଲି ଭାବିଛୁ? ଦି ଆଙ୍ଗୁଠିରେ ଧରିକି ଟଙ୍ଗ ଟଙ୍ଗ କରିବୁ, ହେଲେ ମୁଁ ଘଣ୍ଟ ଏମିତି ବାଜିବି ଯେ ଚାରି ଖଣ୍ଡ ମଉଜା ପୁରା କମ୍ପେଇ ଦେବି। ମୁଁ ତତେ ଅଭିଶାପ ଦଉଛି ରେ ଶଙ୍ଖ, ତୋ ଚତୁର୍ଥୀ ରାତିରେ ହୁଳହୁଳିକି ଟଚ୍ କଲାବେଳେ ତୋ ଡିସକନେକ୍ଟ ହେଇଯାଉ। ମୁଁ ତତେ ଅଭିଶାପ ଦଉଛି ଆଜି ମୁଁ।
ମୋ ଶୁକୁଟା ପରି କିଏ ହବ? ଶୁକୁଆ।
ମତେ ଏମିତି କେହି ପିଆଇ ଦେଇନି, ତେଣୁ ମୁଁ ଯୋଉଟା ଭାବୁଥିଲି ଠିକ ସେଇଆ ହେଲା।
ସେଇଆ ହେଲା।
ମୁଁ ଭାବୁଥିଲି ହୁଳହୁଳି ଆସିବ, ଏ ଖଣ୍ଟ ପାଖରେ ବସିବ, ମଦ ଟିକେ ଢାଳିକିରି ଦବ, ମୁଁ ପିଇବି।
ସତରେ?
ମୋ ମନ ସତରେ, ମୋ ସପନଟା ସତରେ ସତ ହେଲା। ଏ ବୁଢା, ତା ଭିତରେ କିଏ ଅଛି?
ନା, ତମେ ବସୁନ, ତମେ ଏମିତିରେ ଠିଆ ହେଇଯାଉଛ।
ବସିବି କଣ, ବସି ପାରିବିନି, ଆଉ ଯିବି। ବିଶ୍ୱାସ କର ହୁଳହୁଳି।
କରୁଛି ତ।
କୋଉ ଶଳାକୁ ମୁଁ ମାନେ ନାହିଁ, କୋଉ ଶଳାକୁ ମୁଁ ମାନେ ନାହିଁ। ଏ ଯୋଉ ଶଙ୍ଖ, ଶଙ୍ଖକୁ ବାହାଇତ ତା ମୁହଁରେ ବାଲି ପୁରେଇ ଦେବେ, ଆଉ ଶବ୍ଦ ହବନି, ବାଜି ପାରିବେନି, ବୁଝିଲ? ଆରେ ପରଶୁ ବୈଦର କିଏ ରେ? ପରଶୁ ବୈଦର କଣ? ପରଶୁ ବୈଦର ଯାହା କହିବ ଆମେ ସେୟା କରିବୁ। ଆମେ ଯାହା କହିବୁ ସିଏ କରିବ। ଯାହା ଜାଣିଥିଲି ସବୁ ମୁଁ କହିବି।
ଆଉ କୋଉ କହିଲି ନା।
ଆଉ କିଛି କହିବୁ? ଆଉ କିଛି କହିବୁ?
ଇଏ କଣ?
କହିବୁ?
ତା ମୁହଁକୁ ମାଛ ଭାତ ଖାଇବି କେମିତି?
ଭାତ ଖାଇବା କହିବୁ ନା ନାଇଁ କହ?
ଜୀବନ କଣ ଜାଣିଛି?
ସବୁ ପ୍ଲାନ୍ ପ୍ରୋଗ୍ରାମ ବିଷୟରେ ସବୁ କହ।
ପ୍ଲାନ୍ କଣ, ପ୍ରୋଗ୍ରାମ କଣ?
ହଉ ଶୁଣ, ସବୁ କଥା ଛାଡ଼। ବ୍ରାଉନ ସୁଗାର କୋଉ କୋଉ ଜାଗାକୁ ଯାଉଛି, ସେଇ କଥା ଆଗେ କହ।
କଣ କଣ?
ବ୍ରାଉନ ସୁଗାର କୋଉ କୋଉ ଜାଗାକୁ ଯାଉଛି?
ଇସ୍, କଣ ଶୁଣିଲା କାନ?
ମୁଁ କଣ ଭାଷା କହିଲି ନା କଣ?
ସୁଗାର ମୁଁ ପଡ଼ିଯିବି।
ନଟ ବଡ଼ ଦୁର୍ଗା ହେଇଯାଇଛି।
କଣ ମାରୁଛୁ ବେ?
ଖେଳୁଛ?
ହଁ, ଖେଳୁ।
ବୁଢା।
ଖେଳୁ କଣ?
ଆମ ଖେଳୁଛୁ।
ଖେଳୁ କଣ?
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 ରହିଯା, ରହିଯା, ସେ ସବୁ କଥା ବ୍ରାଉନ ସୁଗାର କୋଉ କୋଉ ଜାଗାକୁ ଯାଉଛି କହ।
କଣ କଣ? ଶୁଣ।
କହ।
ଯୋଉ କଥା କହୁଛ, ମୁଁ କହୁଛି।
ହୁଁ।
କହ।
କୋଉ ସୁଗାର କହିଲା?
Brown sugar.
Brown sugar.
ଆଜ୍ଞା।
Brown sugar.
ଆଜ୍ଞା।
ହଁ।
ରେକର୍ଡିଂ କର।
କର, ଲେଖୁନୁ।
ନାଇଁ ନାଇଁ, ରେକର୍ଡିଂ କଥା ଅଛି ନା।
ବ୍ରାଉନ ସୁଗାର କଣ?
କୋଉ କୋଉ ଜାଗାକୁ ଯାଉଛି?
କୋଉ କୋଉ ଜାଗାକୁ ଯାଉ?
ଆଣ୍ଠେଇ ଆଣ୍ଠେଇ ଯାଉଛି ନା ପେଟେଇ ପେଟେଇ ଯାଉଛି?
ନା।
କହ, କୋଉ ଜାଗାକୁ ଯାଉଛି?
ବ୍ରାଉନ ସୁଗାର ଜରିରେ ବସିକିରି ବହୁତ ସୁବିଧାରେ ଯାଉଛି।
କୋଉ ଜାଗାକୁ ଯାଉଛି?
କୋଉ କୋଉ ଜାଗାକୁ ଯାଉଛି, ଏଇଟା ତ?
ହଁ।
କୋଉ କୋଉ ଜାଗାକୁ ଯାଉଛି?
ଯାଉଛି, ହଁ।
ଲେଖିଦିଅ, କୋଉ କୋଉ ଜାଗାକୁ ଯାଉଛି ମୁଁ ଜାଣିନାହିଁ, କିନ୍ତୁ ଯାଉଛି।
ଯାଉଛି, ମୁଁ ବି ଦଉଛି।
ଏ ମୁଖ ମୁଖ। ତୁ କଣ ଦେଖୁଛୁ? ସେ ମତେ ମାରୁଛି। ତା ଶଳା ହେଇକିରି ପ୍ରୋଟେକ୍ସନ ଯୋଗେଇ ପାରୁନାହିଁ।
ଅଛି ପ୍ରୋଟେକ୍ସନ।
କଣ?
ଥାନାରେ ଥୁଆ ହେଇଛି ସାର୍।
କଣ?
ଥାନାରେ ପରିଷ୍କାର ହେଇକି ପ୍ରୋଟେକ୍ସନ।
କଣ ପରିଷ୍କାର?
ଚାଲ କସ୍ତୁରୀ ମ୍ୟାଡାମ।
ଏ ବାବା,
ଆଉ ତାହେଲେ ଏଠି ସବୁ କଥା କହିବୁ?
ମୁଁ ଟିକେ ଡ୍ରିଙ୍କସ୍ କରିଦେଇଛି। ବିଶ୍ୱାସ କରି ଯଦି ପାରୁଛୁ, ମୁଁ ଗୋଟେ ନିପ୍ଟେ ଦେଇଦେ ମତେ ସାଙ୍ଗେ।
ଖଣ୍ଡ ଏଇ ନିଅ, ପଢ।
Oh, I see. ଏସବୁ ପଛରେ ତାହେଲେ ତୋର ହାତ ଅଛି, ସାଲା ହିଞ୍ଜିଡ଼ା।
ହଁ, ହିଞ୍ଜିଡ଼ା। ଆଉ ଆଡଭୋକେଟ, ତମେ କଣ ଭାବିଥିଲ କିନ୍ନର ମାନେ କିଛି ବି କରିପାରିବେନି? But mind it, Mr. Parsu Vaida, they can do anything like anything. But just not like an woman, but more than a man and woman.
ଏ ମୁଁ ପରଶୁ।
ଆପଣଙ୍କ ହାତରେ ରିଭଲଭର? ଭଗବାନ, ଆପଣ ଲୋକଟାକୁ ମାରିଦେବେ ନା କଣ?
ହଁ, ମାରିଦେବି। ମୋ ରାସ୍ତାରେ ଯେ କଣ୍ଟା ହୁଏ, ମୁଁ ତାକୁ ସବୁଦିନ ପାଇଁ ମୋ ରାସ୍ତାରେ ଉପାଡ଼ି ଫୋପାଡ଼ି ଦିଏ।
ନାଇଁ ଭାଇ, ମୁଁ ଆପଣଙ୍କୁ ଏତେ ବଡ଼ ଭୁଲ କାମ କରିବାକୁ ଦେବିନି।
ଓ ଶୁଭମ, ହାତ ଛାଡ଼ କହୁଛି।
ନାଇଁ ଭାଇ, ନାଇଁ। ଆରେ ପଳେଇ ଯା ପ୍ଲିଜ, ତମେ ଏଠି ପଳେଇ ଯାଅ। ଆରେ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତମେ ଏଠି ପଳେଇ ଯାଅ ପ୍ଲିଜ।
ଆସୁଛି ମିଷ୍ଟର ପରଶୁ ବୈଦା, ଖୁବ୍ ଶୀଘ୍ର ଦେଖା ହବ କୋର୍ଟରେ।
ଶୁଭମ, ଆରେ ଶୁଭମ, ଚ୍ୟାଲେଞ୍ଜ କରି ଯାଉଛି।
ଯାତ୍ରା ଦେଖିକି ବର୍ତ୍ତମାନ ଆସିକି ଘରେ ପହଞ୍ଚିନୁ। ପ୍ରବଳ କୁହୁଡ଼ି ହେଇଛି ସକାଳୁ। ଯିବା ଟିକେ ବ୍ରସ୍ ଫାସ୍ କରିବା, ବ୍ରସ୍ ହେଇନି।